ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ବ୍ଲଗକୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ଏଠି ଭଲରେ ଅଛୁ। ଦେଖନ୍ତୁ ରୁଦନ କେମିତି ହେଉଛି ସକାଳୁ ସକାଳୁ। ଏଇଟା ଛାଡ଼। ହଉ, ତାକୁ ଛାଡ଼ ଟିକେ, ଛାଡ଼ ଛାଡ଼ ଟିକେ, ତାକୁ ଦେଖେଇବା। ତାର ଦେଖାଅ ତ ସେ ମାର୍କସ ଗୁଡ଼ା। ଯୋଉ ଜଣେ ଅଙ୍କଲ ତତେ ପଚାରିଥିଲେ ତାର ମାର୍କସ ଗଲାଣି କି ନାହିଁ। ଦେଖନ୍ତୁ।
ଅଛି, ଖାଲି ଏଇଠି ଅଛି।
ଖାଲି ତାର ଯେଉଁ ଟମାଟୋ ପକ୍ସ ହେଇଥିଲା, ମୁଁ ଆପଣଙ୍କୁ ତ ଦେଖେଇଥିଲି, ପୁରା ହ୍ୟାଣ୍ଡ ଆଉ ଲେଗ୍ ବହୁତ ହେଇଥିଲା, କିନ୍ତୁ ତାର ସବୁଆଡ଼େ ଛାଡ଼ିଗଲା ଟିକେ ଟିକେ ଜଷ୍ଟ। ଆଉ ଏବେ ବି ଟିକେ ଟିକେ ଅଛି, ଏତେ ଯାଇନି, କିନ୍ତୁ ତାର ସବୁଆଡ଼େ ଅଲମୋଷ୍ଟ ଛାଡ଼ିଗଲାଣି। ଖାଲି ତାର ବଡ଼ିରେ ତ ତାର ବାହାରି ନଥିଲା, ଫେସ୍ ଆଉ ବଡ଼ିରେ, ଫେସ୍ ବଡ଼ିରେ ବାହାରି ନଥିଲା, ଖାଲି ଏଠି ବାହାରିଥିଲା ଲେଗ୍ ଆଉ ହ୍ୟାଣ୍ଡରେ। ତାର ସେଗୁଡ଼ା ସବୁ ଛାଡ଼ିଗଲାଣି, ଖାଲି ନିରେ ଆଉ ଏଲବୋରେ ଅଛି। ତ ତା ପାଇଁ ଆପଣ ଯେଉଁ କହୁଥିଲେ କିଛି ଯାଇଛି, ତାର ହେଇଗଲାଣି ନା, ମେରେ ହେଇଥିଲା, ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, 4 ମାସ ହେଲାଣି। ତ ସେଥିପାଇଁ ତାର ପଳେଇଲାଣି। ମୁଁ ସେମିତି କିଛି ବି କରିନି, ଖାଲି ଜଷ୍ଟ ହଳଦୀ ବେସନ ଏମିତି ସବୁ ଲଗେଇକି ବେଳେବେଳେ ତାକୁ ଗାଧେଇ ଦିଏ ଟିକେ। ଏଇ ଯେଉଁ ଅରେଞ୍ଜ ପିଲ୍ ପାଉଡ଼ର ସେଟା ବି ମିକ୍ସ କରେ, ସେଥିପାଇଁ ଛାଡ଼ିଲା କି କ'ଣ, କିନ୍ତୁ ତାର ଅଲରେଡ଼ି ଛାଡ଼ିଗଲାଣି। ଖାଲି ନିରେ ଆଉ ଏଲବୋରେ ଅଛି। କିନ୍ତୁ ମୁଁ ଅଲଗା କୌଣସି କିଛି ବି କ୍ରିମ୍ କି ଡକ୍ଟରଙ୍କୁ ପଚାରି ନାହିଁ, କିଛି ବି କରିନି, ଏମିତି ତାର ଛାଡ଼ି ଯାଇଛି। ଏବେ ବି କହିବାକୁ ଗଲେ ପୁରା ଛାଡ଼ିନି ନା ପୁରା, ଏବେ ବି ନର୍ମାଲ ଦାଗ ଦେଖାଯାଉଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
Hi, good morning friends, how are you? ସମସ୍ତେ ଭଲରେ ଥିବେ। ହଁ, ଦୁର୍ଗା ପୂଜା କେଉଁଦିନ? ଆଜିଠୁ ଆରମ୍ଭ ହେଇଯିବ।
ଆଜି ଷଷ୍ଠୀ।
ଷଷ୍ଠୀ। ଆଉ ଦୁର୍ଗା ପୂଜାରେ କ'ଣ ସବୁ କେମିତି ଚାଲିଛି? ଆମର ଏଠି କିଛି ନାହିଁ।
ଦୁର୍ଗା ପୂଜା ବା ଅଷ୍ଟମୀ, ଦୁର୍ଗାଷ୍ଟମୀ ଦିନ ରୁଡନ୍ ବର୍ଥଡେ।
ରୁଡନର ବର୍ଥଡେ ଦୁର୍ଗା ଅଷ୍ଟମୀ ଦିନ। ଆଉ ମୁଁ ଆଜି ସକାଳେ ସକାଳେ, ଆଜି ଛୁଟି, କିନ୍ତୁ ସକାଳେ ସକାଳେ ମୁଁ ଯାଉଛି ମୋ ଗାଡ଼ିର ସର୍ଭିସିଂ କରିବା ପାଇଁ। ଗାଡ଼ି ସର୍ଭିସିଂ କରିବା ବହୁତ ଜରୁରୀ ଏଇଥିପାଇଁ, ପ୍ରତ୍ୟେକ 10,000 କିଲୋମିଟର ନହେଲେ 6 ମାସ। ଆଉ ତ ମୁଁ ଗାଡ଼ି ଚଲାଉନାହିଁ। ପ୍ରତ୍ୟେକ 10,000 କିଲୋମିଟର ମୁଁ ସର୍ଭିସିଂ କରୁଛି। ଏଇଟା ମେଜର ସର୍ଭିସ୍, ଲକ୍ଷେ କିଲୋମିଟର ହେଇଗଲାଣି। ସୋ ଲକ୍ଷେ କିଲୋମିଟର ପୁରା ମେଜର ସର୍ଭିସ୍। ସେ ଏଷ୍ଟିମେସନ୍ ଦେଇଛନ୍ତି 1500 ଦିରାମ ଭଳିଆ। 1500 ମାନେ 32-33 ହଜାର ଟଙ୍କା ଯିବ ସର୍ଭିସିଂ। ଆଉ ମୁଁ ଏଠୁ ମୁସାଫାରେ ଅଛି, ମୁଁ ମଜରୁଇରେ ଦେଉଛି, ଟିକେ ଭଲ ଷ୍ଟାଣ୍ଡାର୍ଡ଼ ଗ୍ୟାରେଜଟା। ଆଉ ଇଏ ଏଇ ସେମ୍ କାମ ଯାଇକି ଦେଲେ ଏଠି ପ୍ରିମିୟର ମୋଟରରେ ଯେଉଁ ଏଜେନ୍ସିରେ, ସେ କମ୍ ସେ କମ୍ 3500 ଦିରାମ ନେବେ, ମାନେ ଡବଲ୍। ତେଣୁକରି କିନ୍ତୁ ଇଏ ଟିକେ ଭଲ, ଷ୍ଟାଣ୍ଡାର୍ଡ଼ ଟିକେ ଭଲ, ତାଙ୍କ ଟେକ୍ନିସିଆନ୍ ସବୁ ଭଲ। ଆଉ ମୁଁ ସେଇଥିପାଇଁ ଯାଉଛି ସେଠି। ଆଉ ଟାୟାର ବି ଚେଞ୍ଜ କରିବାର ଥିଲା। ଟାୟାର ଚାରିଟା ଚେଞ୍ଜ କଲେ 1000 ଦିରାମ, ମାନେ 20,000 ଟଙ୍କା ଏମିତି।
ଆଜି ବି ଟାୟାର ଚେଞ୍ଜ କଲେ।
ଦେଖେଇବି ଯଦି ଟାୟାର ଚେଞ୍ଜ କରିବ। ତାପରେ ୟା ପରେ ରିନ୍ୟୁଆଲ୍ ଅଛି। ରିନ୍ୟୁଆଲ୍ରେ ଆପଣଙ୍କୁ ଏଇ ସବୁ ପୁରା ଗାଡ଼ି କ୍ଲିନ୍ କରିବାକୁ ପଡ଼ିବ, ସବୁ ସର୍ଭିସିଂ କରିବାକୁ ପଡ଼ିବ। ଟାୟାର ଟାୟାର ଯଦି ଖରାପ ଥିବ, ତାହେଲେ ଟାୟାର ଚେଞ୍ଜ କରିବାକୁ ପଡ଼ିବ।
ଲକ୍ଷେ ଟଙ୍କା ପଳେଇବ।
ତାପରେ ଯାଇକି ଆମେ ପାସିଂ ଅଛି ଏଠି ଗୋଟେ, ପାସିଂ କରିବୁ ପ୍ରତ୍ୟେକ ବର୍ଷ ଇଏ।
ଇଣ୍ଡିଆରେ ଜାଣିଛ ନା, ସବୁ ବାଇକ୍ ବି ଇନ୍ସୁରାନ୍ସ ହେଉଛି।
ତ ଆଗରୁ ବି ନଥିଲା, ଏବେ ତ ଷ୍ଟ୍ରିକ୍ଟ ହେଇଗଲାଣି। ତାପରେ ପୁଣି ଇନ୍ସୁରାନ୍ସ ବର୍ଷକୁ ଏଠି ବର୍ଷକିଆ ଇନ୍ସୁରାନ୍ସ, ମୁଁ ସେ କୋଟେସନ୍ ନେଇଯାଇଛି, ତାର ହେଉଛି 1300 ଦିରାମ, ମାନେ 26,000 ଟଙ୍କା ଇନ୍ସୁରାନ୍ସ। ସବୁ ଏଠି କଷ୍ଟ, ମାନେ ସବୁଠାରେ ଖର୍ଚ୍ଚ 1300 ଦିରାମ ପ୍ଲସ୍ ଆଉ ଯେଉଁ ପାସିଂ କରିବ ସେଟାରେ I think 150 ଦିରାମ ନା କ'ଣ। ପ୍ଲସ୍ ପାସିଂ ହେଇସାରିଲା ପରେ ଏଠି ଅନଲାଇନ୍ ଆଉ କେଉଁଠି ଯିବାକୁ ପଡ଼ିବନି। ଆପ୍ଲିକେସନ୍ ଗୋଟେ ଅଛି, ଆବୁଧାବି ପୋଲିସ ଆପ୍ଲିକେସନ୍। ସେ ଆପ୍ଲିକେସନ୍କୁ ଯାଇକି ଆଉ ସେ ଯେଉଁ ଇନ୍ସୁରାନ୍ସ ନେବି ସିଏ ଅପଲୋଡ଼ କରିଦେବେ, ଲିଙ୍କ୍ କରିଦେବେ ମୋ ଏମିରେଟ୍ସ ଆଇଡ଼ି ସହିତ। ଆଉ ସିଏ ଆଉ ଯେଉଁ ପାସିଂ ହେବ ସିଏ ଲିଙ୍କ୍ ହେଇଯିବ। ହେଇଗଲା ପରେ ମୁଁ ଯାଇକି ଅଟୋମେଟିକାଲି ରିନ୍ୟୁ କରିଦେବି। ରିନ୍ୟୁ କଲା ପରେ ସେତେବେଳେ ପ୍ରାୟ 200 କି 250 ଦିରାମ ନେବେ। ମାନେ ଲଗଭଗ ଇଏ ସବୁ ହେଇସାରିଲା ପରେ ମୋର ଲକ୍ଷେ ଟଙ୍କା ପଳେଇଯିବ। ଇଏ ଧର 150 ଦିରାମ ଇଏ ଯିବ ନା, 1500 ଦିରାମ ସର୍ଭିସିଂ ଯିବ, ଆଉ ଟାୟାର ଚେଞ୍ଜ କରିବି 1000 ଦିରାମ, 2500 ଟଙ୍କା, 2500 ଦିରାମ ପ୍ଲସ୍ ଇଏ ଇନ୍ସୁରାନ୍ସ 1300, କିଏ କେତେ ହେଲା 3800, ପ୍ଲସ୍ ଇଏ କ'ଣ କହିଲେ 200, ଇଏ ପାସିଂ 150, 4000 ହେଇଗଲା ଏଇଠି। ପ୍ଲସ୍ ଆଉ ଯେଉଁ ରିନ୍ୟୁ ହେବ କାର୍ଡ଼ ଗାଡ଼ିର, ଏଇଟା ମୁଲକିଆ କୁହନ୍ତି ଏଠି। ମୁଲକିଆ ରିନ୍ୟୁ କରିବାକୁ ହେଲେ, ଯେଉଁ ଗାଡ଼ି ରେଜିଷ୍ଟ୍ରେସନ୍ ରିନ୍ୟୁ କଲେ ପ୍ରାୟ 200-250 ଟଙ୍କା ହେଇଗଲା, 4250। ଆଉ ମୁଁ ଦୁଇଥର ଯିବି ମୁସାଫା, ଆସିକି ଯିବା ଆସିବା କଲେ 100 ଟଙ୍କା ଯିବ, 4300, ମାନେ 4400 ଦିରାମ ଯିବ। 44 ଦିରାମ ଇଣ୍ଟୁ 22 ହେଇଗଲା ଲକ୍ଷେ ପାଖାପାଖି। ବର୍ଷକର ଗାଡ଼ି ଚଲାଅ ନ ଚଲାଅ ଇଏ ଏତିକି ଖର୍ଚ୍ଚ। ଆଉ ପ୍ରତ୍ୟେକ 10,000 ନ କଲେ କ'ଣ ହେବ, ଗାଡ଼ି ଖରାପ ହେଇଯିବ। ବହୁତ ଗାଡ଼ି ଛିଡ଼ା ହେଉଛି ନା, ଡେଲି ଚଲେଇଲେ ଏତେ ପ୍ରୋବ୍ଲେମ୍ ନାହିଁ, ଗାଡ଼ି ଛିଡ଼ା ହେଉଛି।
ତମେ ଯଦି
ହଁ, ଲକ୍ଷେ ଟଙ୍କା ଯିବ ହିସାବ ଦେଇକି, 4400 ଦିରାମ ଖର୍ଚ୍ଚ ହେଉଛି। ଏଇଟା ମେଜର ସର୍ଭିସ୍ ନା, ମେଜର ସର୍ଭିସ୍ ନୁହଁ।
ୟା ପରେ ପୁଣି କେତେ ବର୍ଷ ପରେ?
ପୁଣି 6 ମାସ।
ବର୍ଷ ନୁହେଁ, ମାନେ କେତେ କିଲୋମିଟର?
6 ମାସ। ପୁଣି 6 ମାସ ପରେ ସିଏ ସିଏ 400 ଦିରାମ ଯିବ।
ଏଇଟା
ଏଇଟା ଆମର ଟାୟାର ବି ଚେଞ୍ଜ ହେବ ନା, 3-4 ବର୍ଷ ହେଲାଣି ଟାୟାର।
ନିଜର ସେଫ୍ଟି ଜରୁରୀ। ଏଠି ସବୁ ଗାଡ଼ି ଓଭର ମାନେ 120 ସ୍ପିଡ଼ରେ ଚାଲୁଛନ୍ତି, ତେଣୁକରି ଟାୟାର ସବୁବେଳେ ପକ୍କା ରଖିବାକୁ ପଡ଼ିବ।
କରିଦିଏ।
Okay, see you there. ମୁଁ ସେ କେଉଁ ଗ୍ୟାରେଜକୁ ଦେଖାଉଛି, ମୁଁ ସେ ଦେଖେଇଦେବି।
ସେ ସେଠିକା ଭିଡ଼ିଓ ଆସୁଛି, ସେ ମାନେ କ'ଣ କେମିତି ସେଠି କ'ଣ ତମେ ସବୁ ଜାଣିଛ, କ'ଣ କ'ଣ କହିଛନ୍ତି, ଅଲରେଡ଼ି କହିଦେଇଛନ୍ତି ସେମାନେ ଗ୍ୟାରେଜ ବାଲା କ'ଣ କ'ଣ ଦରକାର।
ସେ ସବୁ ଦେଇଦେଇଛନ୍ତି, ଏଷ୍ଟିମେସନ୍ ଦେଇଦେଇଛି। ମୁଁ ବୁକ୍ ଆପଏଣ୍ଟମେଣ୍ଟ ବୁକ୍ କରିଛି 8:30ରେ, ଯାଇକି ଦେଖିବି।
ଆଚ୍ଛା, କ'ଣ ସବୁ
ପ୍ରାୟ ଆଜି ଗାଡ଼ି ଦେଲେ ଆଉ ପହରଦିନ, ଆଜି ଦେଇପାରନ୍ତି ସନ୍ଧ୍ୟାବେଳେ, ନହେଲେ ପହରଦିନ ମିଳିବ। କାଲି ଛୁଟି ନା। ଓକେ।
ଆଚ୍ଛା।
See you there. ମୁଁ କହିଥିଲି ନା, ଗାଡ଼ି ଯାଇକି ନେଇକି ଆସିଲୁ। ଆଉ ଏବେ ଜଷ୍ଟ ଟିକେ ପରିବାପତ୍ର ନେଇକି ଯିବା, ପରିବାପତ୍ର ଟିକେ ନେଇକି ଯିବା, ପରିବାପତ୍ର ନେଇକି। ସୋ ଆମେ ଏଠି ପହଞ୍ଚିଗଲୁ। ଏଠି ଯେ ଶସ୍ତା ଟିକେ ମିଳେ ସବୁ ମାର୍କେଟରେ, ସେଭେନ୍ ଏମିରେଟ୍ସ କରିକି ଗୋଟେ ନା ମାର୍କେଟ ଅଛି, ସେଇଠିକି ଯିବୁ। ସେଇଠି ଯାଇକି ନେବୁ ପରିବାପତ୍ର। ଆଉ ଏବେ ପରିବାପତ୍ର ଏଠି ଆବୁଧାବିରେ ଟିକେ ବହୁତ ବଢ଼ିଗଲାଣି। ସବୁଆଡ଼େ ଇନଫ୍ଲେସନ୍, ଖାଲି ଇଣ୍ଡିଆରେ ନୁହଁ, ସବୁଆଡ଼େ, because of corona and ଇଏ ରଷିଆ ୟୁକ୍ରେନ୍ ୱାର୍ ପାଇଁ। ତ ସେଥିପାଇଁ ସବୁଆଡ଼େ। ବଟ୍ ଗୁଡ଼୍ ନ୍ୟୁଜ୍ ଯା, ଏଠି ପେଟ୍ରୋଲ ରେଟ୍ ବଢ଼ି କମିଯାଇଛି ଟିକେ, ବହୁତ କମିଯାଇଛି। କନସିକ୍ୟୁଟିଭଲି ଲାଷ୍ଟ 2 ମାସ ହେଲା କମୁଛି ରେଟ୍। ଆଉ ଏଥର ବହୁତ ଟିକେ କମିଯାଇଛି, ଟିକେ ରିଲାକ୍ସ। କ'ଣ ହେଲା ପୁରା ଯିବା, will go go. ତ ପରିବାପତ୍ର ନେଉଛୁ କେତେ? ଆଉ ମୁଁ ଯେତେବେଳେ ଆସିଥିଲି 2010ରେ UAE, ସେତେବେଳେ କ'ଣ ରେଟ୍ ଥିଲା, ଏବେ କ'ଣ ରେଟ୍ ହେଇଗଲାଣି, ସବୁ ଅଲମୋଷ୍ଟ ଡବଲ୍ ହେଇଗଲାଣି ଖର୍ଚ୍ଚ। କିନ୍ତୁ ସାଲାରୀର ଇନକ୍ରିମେଣ୍ଟ ନାହିଁ, ସାଲାରୀ ଇନକ୍ରିଜ୍ ନାହିଁ। Okay, see you there. ଆମେ ସବଜି ଫବଜି ନେଇକି ଆପଣଙ୍କୁ ଦେଖୁ।
So tell me why you want me when I ain't nothing like your usual. I don't prance around, I don't fuss and pout, and I don't play the more delusional. So tell me why you call me and say my name like it's a prayer to you. I don't buy your wares, I don't swoon and swear by your worthy eyes of cobalt blue. I ain't like those other girls. Don't wanna be one of their kind. Don't wanna sigh when you walk by. I lose my breath over your smile, and all the while think, what a fool am I? Na, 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 yeah. Da, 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 da.
Newton ଗାଧଉଛି, କେତେ ଜୋରେ ଚିଲଉଛି ସେ। ତା ଦାଦା ଗାଧେଇ ଦଉଛନ୍ତି, ସେଠି ଚିଲଉଛି। ଆଜି ସବୁ ପରିବା, ଗ୍ରସରୀ ସବୁ ଆସିଯାଇଛି। ଏବେ ଇଏ ବେଟରଟା ସବୁବେଳେ ଆଣୁଛନ୍ତି, ଦୋସା ବେଟର। ଆଉ କ'ଣ ଦେଖି ଆଣୁଛ? ଫ୍ରୁଟ୍ସ କ'ଣ ଆଣୁଛ? ଆପଲ୍ ଆଉ ଏଟା ପିୟର୍ସ, ଏଟା ଗ୍ରେପ୍ସ। ଆଉ ଏଇଟା କ'ଣ ଅଛି କାଲି ନା ଅରେଞ୍ଜ ନା, ଏଟା କ୍ୟାରଟ୍। ହଁ, ଅରେଞ୍ଜ। ତା ଭିତରେ ବୋଧେ ଭେଜିଟେବଲ୍ସ ଅଛି। ଲେମ୍ବୁଟା ଆଣିଛନ୍ତି ମନେ। ଶାଗୁ କହିଥିଲି ଆଣିବା ପାଇଁ, ଆଣିନାହାନ୍ତି। ଲାଉ ପକା ମନା କରାହେଇଥିଲା। ଏପୁଲଟା ତିନି ଟାଇପ୍ ନା ଦି ଟାଇପ୍ ଆଣିଛନ୍ତି। ମୋର ଆଣିନାହାନ୍ତି। ନା, ଡାଲି ଏତେ ନେଇକି ପଳେଇ ଆସିଛନ୍ତି। ଆଜି ମୁଁ ଜହ୍ନି ଆଳୁ ପୋସ୍ତ ବନଉଛି। ଜହ୍ନି ଆଳୁକୁ ଏମିତି କାଟି ନେଇଛି, ଡାଇରେକ୍ଟ ତେଲ ପକେଇକି ଭାଜିଛି, ଆଉ ତେଲ ପଡ଼ିବନି। ମସଲାରେ ନେଇଛି, ଅଲରେଡ଼ି ତ ମସଲା ବାଟି ସାରିଲିଣି, ଭିଡ଼ିଓଟା ବନେଇନି। ଏଥିରେ ମୁଁ ନେଇଥିଲି ପୋସ୍ତ, ବାଦାମ, ପିଆଜ, ରସୁଣ, ଜିରା, କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ଶୁଖିଲା ଲଙ୍କା। ବାସ୍ ଏତିକି ନେଇକି ଏଇଟା ପେଷ୍ଟ ବନେଇ ନେଇଛି। ତାପରେ କ'ଣ କରିବି ଆପଣଙ୍କୁ ଜଣାଉଛି। ଆଉ ଏପଟେ ବସିଛି ମୋର ଘର ଯେଉଁ ଓଡ଼ିଶା ଚାଉଳ ବସିଛି ଏଇଟା, ଆଉ ଡାଲି ବସିଛି। ଆଜି ରୋଷେଇ ତ ଆଜି ଛୁଟି ଦିନ, ସେଥିପାଇଁ ଟିକେ ବେଶୀ ତରକାରୀ। ଏଟା ବି ବନା ହେଇସାରିଲାଣି, ଓଲ ଭର୍ତ୍ତା, ଯେଉଁ ଦେଶୀ ଆଳୁ କୁହନ୍ତି ସେଇଟା ଭର୍ତ୍ତା। ଆଉ ଏଇଟା ହେଉଛି ଭଜା, କୁନ୍ଦୁଡ଼ି ଆଳୁ ଆଉ ଭେଣ୍ଡି ଭଜା ମିକ୍ସ କରିକି।
ସ୍ନେକ୍
Snake.
ସେଟା ସ୍ନେକ୍ ନା?
ହଁ।
ହଁ, ସ୍ନେକ୍ ଛଚିନ୍ଦ୍ରା, ଛଚିନା, ଛଞ୍ଚିନା ନା ଛଚିନ୍ଦ୍ରା ନା କ'ଣ କୁହନ୍ତି?
ଛଚିନ୍ଦା।
ଛଚିନ୍ଦା। ଏ କେତେ ଆଡ଼େ କ'ଣ କୁହନ୍ତି, ଆମ ଆଡ଼େ ସିନା ଛଚିନ୍ଦା କୁହନ୍ତି।
ଛଚିଣା।
ଆଜି ମାନେ ଏତେ ହଡ଼ବଡ଼ି, ଜହ୍ନି ତରକାରୀଟା ବି ଆଜି ଅଧା ଦେଖେଇଛି ଭିଡ଼ିଓ।
ଆଜି ନାନା କହିଲା।
ମସଲାଟା କଷିକି ପାଣି ଦେଇଦେଲି, ଆଉ ତାପରେ ଭିଡ଼ିଓ ବି ବନେଇନି ଆଉ।
ଆଜି ନାନା କହିଲା ମଟନ ଆଜି।
କ'ଣ କ'ଣ?
ଆଜି ମଟନ ଖାଇଛି।
ମଟନ।
ମଟନ୍ ହେଇଛି?
ନା।
ନାନା କହିଲା ମଟନ୍ ହେଇଛି ଆଉ ଚିକେନ୍ ହେଇଛି।
ନା, ଚିକେନ, ମଟନ, ମଟନ, ଚିକେନ।
ହଁ, ଏବେ ନବରାତ୍ରି ଚାଲିଛି, ତୁ ମଟନ୍ ଚିକେନ୍ ଭାବି ଡେଲି ଭାବିବୁ ଚିକେନ୍ ମଟନ୍ ହେଲା, ଖାଲି ଭାବି ନବୁ, ଭାବିକି ଖାଇଦେବୁ।
ମଟନ ଆଉ ମଟନ ଆଣ୍ଡ ଚିକେନ ବାସ୍। I got an airplane.
ରୁଡନର surprise gift open କରିବ କାଲି। କାଲି କରିବ ନା ବର୍ଥଡେ ଦିନ କରିବ?
ବର୍ଥଡେ ନା।
ବାବୁ, କ'ଣ ହଉଛି? ଓକେ, ଖାଇଦିଅ, ଖାଇଦିଅ।
बहुत जोर से हो रहा है। अभी तो थोड़ा कम हो गया, बट I think हाँ।
एसी बंद है, एसी बंद किया।
हाँ, एसी ऑफ है। बहुत पानी। जनरली इधर ही होता है ज़्यादा, ऐसे क्यों है?
ये इधर ड्रेनेज पाइप है ना।
हाँ।
ये इधर ही।
वो पाइप नहीं लगाया क्या?
हाँ?
पाइप नहीं लगाया?
पाइप है ना, वो कभी अंदर ब्लॉक होता है ना।
हाँ।
वो पाइप से पानी नहीं जाए तो फिर वो वापस नीचे नीचे।
हाँ, पूरा पानी भर गया है।
ଫ୍ରେଣ୍ଡସ୍, ଆଉ ରେଷ୍ଟ ନାହିଁ କି ଖାଇବା ପରେ ରେଷ୍ଟ ବି ନାହିଁ। ଏସି କ'ଣ ଖରାପ ହେଇଗଲା, ତାକୁ ପୁଣି ଏସି ବାଲା ଆସିକି ବନାଉଛନ୍ତି। ଆଉ ମାନେ ତାପରେ ବି ଦିଉଥିକି ଦେଖିବାକୁ ଫ୍ରେଣ୍ଡସ୍ ମାନେ ଆସିଛନ୍ତି। ତ ଏଠି ଦେଖନ୍ତୁ, ଛୁଆମାନେ ସବୁ ଖେଳୁଛନ୍ତି।
What is this game?
What happening here?
This is a photo.
हाँ, what happening?
I got rhino. Rhino is a dinosaur. I got rhino on the dinosaur. One more. Elephant. Wow, look at this one. What? Please, please, please.
ଖାଲି ତ ହବ ନା ରୁଡନ, ତା ମା ତା ଦାନ୍ତ ଗୁଡ଼ା ଦେଖିଲା ବେଳକୁ ସତରେ ଯିଏ।
Please, Kasma de.
କସମା କୋଉଠୁ ଆଣିବି ତ କସମା?
Bedroom ଅଛି ବୋଧେ।
ଏବେ ରୁଡନ ଆଉ ତା ଡାଡା ସକାଳେ ଯାଇଥିଲେ ଗାଡ଼ି ପାଇଁ, ଯେଉଁ ଦେଇକି ଆସିଥିଲେ, ପୁଣି ଏବେ ଯିବେ ନା। ଭିଡ଼ିଓ ବନେଇ ନାହାନ୍ତି। ମୁଁ ମୋର କହିଲି ଭିଡ଼ିଓ ବନେଇବ, ଭିଡ଼ିଓ ବନେଇ ନାହାନ୍ତି। ଏବେ ଯିବେ, କେମିତି କ'ଣ କେତେ କ'ଣ ନେଲା। ସେତେବେଳେ କହିଲେ ମୁଁ ଯାଉଛି ଭିଡ଼ିଓ ବନେଇକି ଆଣିବି, ଭୁଲି ଯାଇଛନ୍ତି।
What about Kasma? Tell me. Please.
କ'ଣ ହେଇଛି? ଆସିଥିଲେ ଝିଅକୁ ଦେଖିବା ପାଇଁ ଛୁଆ, ତାଙ୍କର ଦୁଇଟା ଛୁଆ ଅଛି। ସେ ଆସିଥିଲେ ଆର ଯେଉଁ ରୁଡନର ସାଙ୍ଗ ଆଉ ତା ବାପା ମା ଆସିଥିଲେ ସବୁ। ତିନିଟା ଛୁଆ ହାଫ୍ ଆନ୍ ଆୱାର କ'ଣ କରିଦେଇଛନ୍ତି। ଭଗବାନ, ଏଟା ଘର ନା ଗୁହାଳ? ସତରେ ଛୁଆ ଯଦି ଥିବେ, ମୁଁ ଯେମିତି କହିଛି ତାକୁ, ତୁ ଆରକୁ ଛାଡ଼, କେବେ କେବେ ଖେଳିବ ଏଇଠି ଆସିକି, ସାଙ୍ଗେ ସାଙ୍ଗେ କହୁଛି ମା ତୁ ସମ୍ଭାଳି ପାରିବୁ। ସତରେ ସମ୍ଭାଳିବା ବହୁତ କଷ୍ଟ।
ରୁଡନ ଶୋଇଯାଇଛି। ହଁ, ଶୋଇଯାଇଥିଲୁ ରୁଡା? ହଁ, ଓକେ।
ଏବେ ସେମାନେ ଆସିଲା ପରେ ଏବେ ଜଷ୍ଟ ଟିକେ କହିଲେ ସ୍ନାକ୍ସ କ'ଣ ବନେଇକି ଦିଅ ଆଉ ଚା ବି ଦରକାର, ତ ସେଥିପାଇଁ ବନଉଥିଲି। ଆଉ ଫ୍ରେଣ୍ଡସ୍, କ'ଣ ଭିଡ଼ିଓ ବନେଇବି ଭାବୁଛି, ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବି, କାହିଁକିନା ସେ ବି କିଛି ସୁଟ୍ କରିଛନ୍ତି, ସେଇଟା ବି ଆଡ଼୍ କରିବି। ତ ସେଥିପାଇଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ମିଳିବା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଇ, ଜୟ ଜଗନ୍ନାଥ। ସେଟା ସୋୟା ସସ୍ କୋଉଟା? ଏଇଟା ଟମାଟୋ ସସ୍, ଏଇଟା ଯେଉଁ ସସ୍ ସୋରିଷ।
ଆଉ ପିଆଜ ମିଆଜ କ'ଣ?
ବାବା, ପିଆଜ ସେଦିନ କରିଦେଇଥିଲି ବୋଲି ପାଟ ଲାଗିଛି କରିନା।
ପିଆଜ ଖାଲି ଏଇଆ ଖାଇନା?
ହୁଁ?
ଖାଲି ଏଇଆ ଖାଇବ?
କହିବ ଯଦି କରିଦେବି।
ମୋର କିଛି ନା, ମୋର ଇଏ।
ହଁ, ମୁଁ ଏଇଟା ସବୁ କାଟି ଦେଇଛି, ତମେ ଯେତିକି ଆଣିଥିଲ ସେ ଖାଇଦେବ। ପୁଣି ଖାଇବା ରାତିରେ କ'ଣ ଏତେ।